ହଜାର ହଜାର ଭକ୍ତଙ୍କ ସମାଗମରେ ବାବା ବୁଢ଼ାଲିଙ୍ଗଙ୍କ ଜଳାଭିଷେକ। ଆଜି ପୁରୀ ଜିଲ୍ଲା ଚନ୍ଦନପୁର ବଜାର ବୁଢ଼ାଲିଙ୍ଗଙ୍କ ଜଳାଭିଷେକ ହଜାର ହଜାର ଭକ୍ତଙ୍କ ଗ୍ରହଣରେ କରାଯାଇଛି। ପବିତ୍ର ବୈଶାଖ ମାସର ଅକ୍ଷୟ ତୃତୀୟାଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଜଳାଭିଷେକ କରାଯାଉଛି। ଏଠାରେ କେବଳ ମାନସିକଧାରୀ ବ୍ରାହ୍ମଣ ପରିବାର ହଜାର ହଜାର ଭକ୍ତ ହଜାର ହଜାର ଗରାରେ ପାଣି ଢାଳି ବାବା ବୁଢ଼ାଲିଙ୍ଗଙ୍କ ଜଳାଭିଷେକ କରିଛନ୍ତି। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଟିକେ ପରିଚୟ।
ବିଷ୍ଣୁ ପ୍ରସାଦ ପୂଜା ପଣ୍ଡା। ପବିତ୍ର ବୈଶାଖ ମାସରେ ମହାପ୍ରଭୁଙ୍କ ମାନବୀୟ ଲୀଳା ଚାଲିଛି। ଏ ମାନବୀୟ ଲୀଳାରେ ମହାପ୍ରଭୁ ଜଳରେ ଶୟନ କରନ୍ତି ଏବଂ ସେ ଶୟନକୁ ଜଳଶାୟୀ ବୋଲି କହନ୍ତି। ଏଥିରେ ମହାପ୍ରଭୁ ଭକ୍ତମାନଙ୍କ ଦ୍ୱାରା, ବହୁ ସଂଖ୍ୟକ ଭକ୍ତ ଏବଂ ଭକ୍ତମାନଙ୍କ ଦ୍ୱାରା ଗରାରେ ଜଳ ସବୁ ଆସି ଶୁଦ୍ଧ ହୋଇ, ପବିତ୍ର ହେଇ, ସେ ଜଳରେ ମହାପ୍ରଭୁ ସ୍ନାନ କରିକିରି ପବିତ୍ର ବୈଶାଖ ମାସ ଅକ୍ଷୟ ତୃତୀୟାଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ କାର୍ଯ୍ୟ ଚାଲିଥାଏ। ମହାପ୍ରଭୁ ଜଳରେ ଶୟନ କରିଥାନ୍ତି ଏବଂ ସନ୍ଧ୍ୟାରେ ଏବଂ ସାଗର ବିଜେ କରନ୍ତି ଏବଂ ସାଗରରେ ଦୁଇଥର ଦିନ ଚାପ ଏବଂ ରାତି ଚାପ କରିକିରି ଆନନ୍ଦ ଏବଂ ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବା ପାଇଁ ଏବଂ ଥଣ୍ଡାରେ ରହିବା ପାଇଁ ମହାପ୍ରଭୁ ଏଇ ଲୀଳା କରିଥାନ୍ତି।
ଏଇ ଯୋଉ ଭକ୍ତମାନେ ସବୁ ଆସନ୍ତି, କଣ କଣ ମାନସିକ ନେଇ ଆସନ୍ତି, ଯାହାକି ପୂରଣ ହୋଇଥାଏ? ମାଙ୍କ ମହାପ୍ରଭୁଙ୍କ ଉପରେ ଏତେ ବିଶ୍ୱାସ?
ବିଭିନ୍ନ ଭକ୍ତଙ୍କର ବିଭିନ୍ନ ମାନସିକ ଥାଏ। ସେ ମାନସିକ ତାଙ୍କର ମନ ଭିତରେ ରଖିଥାନ୍ତି ଏବଂ ସେଇଟା ପ୍ରକାଶ୍ୟ ନୁହେଁ। ସେଇଟା ପୂରଣ ହେଲେ ସେ ମାନସିକ ପୂରଣ କରନ୍ତି।
ଏ ବିଶ୍ୱାସ କେବେଠୁ ଅଛି?
ଏ ଯୁଗ ଯୁଗରୁ ଅଛି ଆଜ୍ଞା। ଏ ମହାପ୍ରଭୁଙ୍କର ଅତି ଚମତ୍କାର ଏବଂ କିମ୍ଭୂତ କିମାକାର ଲୀଳା। ଯାହାକୁ ଯାହା ବର ଦେବା କଥା ଦେଉଛନ୍ତି ଏବଂ ଯିଏ ଯାହା ମାନସିକ କରେ ତାହା ମଧ୍ୟ ପୂରଣ କରୁଛନ୍ତି।